ଆଜି ମୋ ମନଟି ଭାରି ଦୁଃଖ, କ'ଣ ପାଇଁ ମୁଁ ନିଜେ ବି ଜାଣିନି। ଏ ମନ ଭିତରୁ କଷ୍ଟ ଲାଗୁଥାଏ, ଏକୁଟିଆ ବସି କାନ୍ଦିବାକୁ ଇଚ୍ଛା ହେଉଥାଏ। ଏମିତି ମନ ମନ ଏମିତି କ'ଣଟା ହଜିଯାଇଛି, ତୁମେ ଗୋଟେ କାହାକୁ କ'ଣ କହିଛ କି ତୁମକୁ କ'ଣ କହିବ ସେମିତି ଲାଗୁଥାଏ। କ'ଣ ପାଇଁ ମୁଁ ଜାଣିନି, ବେଳେବେଳେ ଏମିତି କାହିଁକି ଲାଗେ ମୁଁ ବି ଜାଣିପାରେନି। ହଉ ଛାଡ଼ନ୍ତୁ ସେ କଥା, ଯେତେ କଷ୍ଟ ହେଲେ ବି ଘର କାମ ତ କରିବାକୁ ପଡ଼ିବ ନା। ଦେହ କଷ୍ଟ ହେଲେ ତ କରିବାକୁ ପଡ଼ିବ, ମନ କଷ୍ଟ ତ ଛାଡ଼ନ୍ତୁ, ତ ସେ କଥା ଛାଡ଼ନ୍ତୁ। ଏମିତି କିଛି ଲୋକଙ୍କ କଥା ମୁଁ ଆଜି କହିବି, ସେ ତମେ ତାଙ୍କ ପାଇଁ ଯେତେ ଭଲ ଚିନ୍ତା କର, ତମେ ତାଙ୍କ ପାଇଁ ଭଲ କର, ତ ତମର ଯେ ତମ ଭଲ ଦେଖିଲେ ସେ କାହିଁକି ଯେ ଏମିତି ଜଳନ୍ତି ମୁଁ ବି ଜାଣିପାରନ୍ତିନି। ସେ ଭାବନ୍ତି ନାହିଁ ପର ଦୁଃଖରେ ଦୁଃଖୀ ହେଲେ ତମ ଖୁସି ଆପେ ଆପେ ଆସିବ। ତ ପରକୁ ଦୁଃଖରେ ଦେଖି ଯଦି ତମେ ଖୁସି ହେବ ନା, ତମକୁ ଭଗବାନ କେବେ ବି ତମକୁ କ୍ଷମା କରିବେନି। ପରକୁ ସବୁବେଳେ ଖୁସି ଦେବାକୁ ଚେଷ୍ଟା କର। ତମେ ନିଜ ଡିସ୍କସନ୍ ଭିତରେ ତମେ ନିଜେ କାହିଁ ଭାବି ଦେଉଛ, ହଁ ଏଇଆ ହେଇଥିବ, ମୁଁ ଯେଉଁଟା ଭାବୁଛି ସେଇଟା ହିଁ ଠିକ୍, ମୁଁ ଯେଉଁଟା ଚିନ୍ତା କରୁଛି ସେଇଟା ହିଁ ଠିକ୍, ମୁଁ ଯେଉଁଟା ଶୁଣିଛି ସେଇଟା ହିଁ ଠିକ୍। ଆରେ ଶୁଣିବା କଥା ବି ବେଳେବେଳେ ଭୁଲ ହେଇଥାଏ, ଦେଖିବା କଥା ବି ବେଳେବେଳେ ଭୁଲ ହେଇଥାଏ, ଆଖି ବେଳେବେଳେ ଧୋକା ଖାଇଯାଇଥାଏ। ଯାହା ଆମେ ସବୁବେଳେ ଦେଖୁ, ସବୁବେଳେ ଶୁଣୁ, ସବୁଟା ଠିକ୍ ହେଇନଥାଏ।